ଆମେ ବନେଇବା ମିଠା ଦହି। ସେଥିପାଇଁ ମୁଁ ଏଠି 500 ଗ୍ରାମ କ୍ଷୀର ନେଇଛି, 100 ଗ୍ରାମ ଦହି ନେଇଛି। ଦହିଟାକୁ ଏମିତି ଗୋଟେ ଛଣା ସାହାଯ୍ୟରେ ଛାଣିଦେଲେ ସେଇଟା ପାଣିଟା ନିଗିଡ଼ିଯିବ। ଏମିତି ଆମେ ଘଣ୍ଟେ ପାଇଁ ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ଏବେ ସେଥିରେ ଆମେ କିଛି ଚିନି, 2-3 ଚାମଚ ଚିନି ଦେଇଦେବା। ଚିନିଟାକୁ ଏମିତି ଏମିତି ବାର ଏମିତି ଏମିତି ଚଲେଇ ଚାଲିଥିବା। ଗୋଟେ କଲର୍ ହେବା ପର୍ଯ୍ୟନ୍ତ ଆମେ ଏଇଟା ଚିନିଟାକୁ ଚଲେଇବା। ଏମିତି ବାରମ୍ବାର ଚଲେଇ ଚାଲିଥିବା, ଜମା ବି ହାତଟାକୁ ବନ୍ଦ କରିବାନି। ବାସ୍, ଏତିକି ଚଲେଇବା। ତାପରେ ଆମେ କ୍ଷୀର ଦେଇଦେବା। କ୍ଷୀର ଦେଇ ଏମିତି ଲଗାତାର ଚଲାଉଥିବା। 500 ଗ୍ରାମ କ୍ଷୀରଟା 300 ଗ୍ରାମ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫୁଟେଇବା। ଏବେ ସେଥିରେ ମିଠା ପାଇଁ ଆମେ ଚିନି ଦେଇଦେବା। ବେଶୀ ଚିନି ଦେବାନି, ବେଶୀ ଚିନି ଦେଇଦେଲେ ବେଶୀ ମିଠା ହେଇଯିବ। 4-5 ଚାମଚ ଚିନି ଦେଇ ଆମେ ଏମିତି ଘାଣ୍ଟିବା। ଗ୍ୟାସ୍କୁ ଟିକେ ସିମ୍ କରି ଆମେ ୟାକୁ ଘାଣ୍ଟୁଥିବା। ଯେ ପର୍ଯ୍ୟନ୍ତ ଏଇ 500 ଗ୍ରାମ କ୍ଷୀରଟା 300 ଗ୍ରାମ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏମିତି ଏମିତି କରୁଥିବା। ଏବେ ଆମର କ୍ଷୀରଟା ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦହିଟାକୁ ଆମେ ଗୋଟେ ବାଉଲରେ ଦେଇଦେବା। ତାକୁ ଭଲ ଭାବେ ଏମିତି ଗୋଳେଇ ଦେବା। ଏବେ ଆମ କ୍ଷୀର ଥଣ୍ଡା ହେଇଯାଇଛି। ଆମେ ଏବେ ସେଥିରେ ଅଳ୍ପ ଅଳ୍ପ କରି କ୍ଷୀର ଦେବା। ଲଗାତାର ଏମିତି ଗୋଳେଇ ଚାଲିଥିବା। ଏବେ ଏମିତି କିଛି ସମୟ ଗୋଳେଇ ସାରିଲା ପରେ ଆମେ ଗୋଟେ ଚାମଚରେ ଦେଖିବା କେମିତି ହେଇଛି। ଏଇଠି ଦେଖୁଥିବେ, ଏଇଟା ପୁରା ମୋଟା ହେଇଯାଇଛି। ଏବେ ୟାକୁ ଆମେ ଦହି ଜମେଇବା। ମୁଁ ଏଠି ଗୋଟେ ମାଟିର ପାତ୍ର ନେଇଛି, ସେଥିରେ ମୁଁ ଦହି ଦେଇଦେଉଛି। ଆକୁ ଆମେ ଓଭରନାଇଟ୍ ଏମିତି କଭର୍ କରି ଛାଡ଼ିଦେବା। ଗୋଟେ ରାତି ଏମିତି କଭର୍ କରି ଛାଡ଼ିଲା ପରେ ଆମେ ୟାକୁ ଘଣ୍ଟେ 2 ଘଣ୍ଟା ଫ୍ରିଜରେ ରଖିବା, ତାପରେ ଦେଖିବା। ଚାଲନ୍ତୁ, ଏବେ ଆମେ ଓଭରନାଇଟ୍ ରଖିଲା ପରେ ଗୋଟେ ଘଣ୍ଟା ଫ୍ରିଜରେ ରଖିଦେଇଥିଲେ। ଏବେ ଦେଖିବା ଆମର ମିଠା ଦହି। ଏ ଦେଖନ୍ତୁ, ମିଠା ଦହିଟା କେତେ ସୁନ୍ଦର ହେଇଛି।
ଏମିତି କାଟିକିରି ଖାଇବା ଆମେ।